ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ତ ଏବେ ହେଉଛି ମର୍ଣ୍ଣିଂ ଟାଇମ୍, ସକାଳ 6ଟା 5। ମୁଁ ଉପରକୁ ଆସିଛି ଏକ୍ସରସାଇଜ୍ କରିବା ପାଇଁ। ତ ଆପଣମାନଙ୍କର ବହୁତ କୋଶ୍ଚିନ୍ ଥିଲା କି ରିଙ୍କି, ତମେ କ'ଣ ଏକ୍ସରସାଇଜ୍ କରୁଛ, ତ ମୋ ସହିତ ନିହାତି ସେୟାର କର ଆମମାନଙ୍କ ସହିତ। ତ ମୁଁ ଆପଣମାନଙ୍କ ସହିତ ନିଶ୍ଚିତ ସେୟାର କରିବି। ତ ଚାଲନ୍ତୁ, ମୁଁ ଆଜି ବଡ଼ିର ଅଲ୍ ପାର୍ଟର ଏକ୍ସରସାଇଜ୍ ମୁଁ ନିହାତି କହିବି। କେମିତି ହିପ୍, ଆପଣଙ୍କର ହିପ୍ଟା କେତେ ସୁନ୍ଦର ଦେଖାଯିବ, କେମିତି ହିପ୍ଟା ଫିଟିଂ ରହିବ, ଭଲ ଲାଗିବ ବଡ଼ିର, ଆଉ ବ୍ରେଷ୍ଟ କେମିତି ଟାଇଟ୍ ରହିବ, ଆଉ ହ୍ୟାଣ୍ଡର ଏଇଟା କେମିତି ଝୁଲୁଛି ଯାହାର, ସେଇଟା ବି କେମିତି ଲୁଜ୍ ହେବ, ମାନେ କମିଯିବ, ଏଇ ଯେଉଁ ବଡ଼ିଟା ଯାହାର ଏମିତି ଝୁଲୁଛି, ଆଉ ସ୍କିନ୍ କେମିତି ଗ୍ଲୋ ରହିବ, ମୁଁ ସବୁ ଆପଣଙ୍କ ସହିତ ଡିଟେଲ୍ସ ସେୟାର କରିବି। ତ ଚାଲନ୍ତୁ, ଯେତେବେଳେ ଏକ୍ସରସାଇଜ୍ କରୁଛନ୍ତି ତ ସମସ୍ତେ ସ୍ପୋର୍ଟସର ଇନର୍ ପିନ୍ଧିକି କରିବେ। ଯେହେତୁ ମୁଁ ଭିତରେ ପିନ୍ଧିଛି, ତ ତାର ସ୍ଲିଭଲେସ୍ ଟିକେ ଥିଲା, ମୁଁ ସେଥିପାଇଁ ଆଉ ଗୋଟେ ଇନର୍ ଉପରେ ପିନ୍ଧିଦେଲି। କିନ୍ତୁ ସ୍ପୋର୍ଟସର ଇନର୍ ଉପରେ ପିନ୍ଧିଲେ ବେଟର୍ ଲାଗେ, କାରଣ ସେଟା ବଡ଼ିଟା ଷ୍ଟ୍ରେଚେବୁଲ୍ ଦେଖାଯାଏ। ସୋ ଚାଲନ୍ତୁ, ନେକ୍ସଟ ଷ୍ଟାର୍ଟ କରିବା। ଆଜି ଆଉ ଡେରି କରିବାନି। ଏବେ ମୁଁ କେତେଟା ଷ୍ଟେପ୍ ଦେଖାଉଛି, ଆପଣମାନେ ଦେଖିପାରିବେ ଆଉ ସବୁକୁ ଫଲୋ କରିବେ, ନିହାତି ଆପଣଙ୍କର କାମ ଦେବ। ତ ଆଉ ଡେରି ନ କରିକି ଷ୍ଟାର୍ଟ। ମୁଁ ଆଜି ଫାଷ୍ଟ ଆପଣଙ୍କୁ ବ୍ରେଷ୍ଟ ଏକ୍ସରସାଇଜ ଦେଖେଇବି, ବ୍ରେଷ୍ଟ କେମିତି ଟାଇଟ୍ ରହିବ, ଫିଟ୍ ରହିବେ ଆପଣମାନେ। ଆଉ ଯେଉଁମାନେ ଘରେ ରହିକି ବହୁତ ଷ୍ଟ୍ରେସ୍ରେ ରହୁଛନ୍ତି, ସେମାନେ କିଛି ବଡ଼ିର କେୟାର ନେଇପାରୁନାହାନ୍ତି। ସୋ ମୁଁ ସେମାନଙ୍କ ପାଇଁକି ନିହାତି କିଛି ଟିପ୍ସ ଦେବି, ଆପଣମାନଙ୍କ ନିହାତି କାମ ଦେବ। ଆପଣମାନେ ମେଡ଼ିସିନ ଖାଇକି ବଡ଼ିକୁ କିଛି ପତଲା କରନ୍ତୁନି କି ବଡ଼ିକୁ ମାନେ କୌଣସି ଟାଇଟ୍ ଫିଟ୍ କରିବା ପାଇଁ ମେଡ଼ିସିନ ଖାଆନ୍ତୁନି। ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, କାରଣ ସମସ୍ତଙ୍କର କୋଶ୍ଚିନ୍ ଥିଲା ରିଙ୍କି ମୋଟାରୁ କେମିତି ପତଲା ହେଲା, ତ ଗୋଟେ ଆକସ୍ମିକ ମାନେ ଆଶ୍ଚର୍ଯ୍ୟଜନକ କଥା। ଆଉ ନାଇଁ, ମୁଁ ଆକ୍ଚୁଆଲି କୌଣସି ମେଡ଼ିସିନ ଖାଇନି, ପତଲା ହେଇନି। ମୋତେ ବହୁତ କୋଶ୍ଚିନ୍ କରନ୍ତି, ତମେ ହର୍ବାଲ୍ ଲାଇଫ୍ ପିଇଛ? ମୁଁ କହିଲି ଜମା ନାହିଁ, ମୁଁ ହର୍ବାଲ୍ ଲାଇଫ୍ ପିଇନି। ମୁଁ ବହୁତ କଠିନ ପରିଶ୍ରମ କରିଛି ଆଉ ହେଭି ୱାର୍କଆଉଟ୍ କରିଛି। ତ ମୁଁ ବି ଆଜି ଆପଣମାନଙ୍କୁ ସେୟାର କରିବି, ଆପଣ କେମିତି ହେଭି ୱାର୍କଆଉଟ୍ରେ ନିଜେ ଫିଟ୍ ଆଣ୍ଡ ଫାଇନ୍ ରହିବେ ଆଉ ଯୋଗ ବି କରିବେ। ମୁଁ କିଛି କିଛି ଆପଣଙ୍କୁ ନିହାତି ଦେଖେଇବି, ବହୁତ ବଢ଼ିଆ ଜିନିଷ ଦେଖେଇବି ଆପଣଙ୍କୁ, ଯୋଗରେ ବି ଦେଖେଇଦେବି ତଳେ ଶୋଇକି। ତ ମୁଁ ଏବେ ଚାଲନ୍ତୁ ଆଉ କିଛି କିଛି ଷ୍ଟେପ୍ ଷ୍ଟାର୍ଟ କରିଦେବା। ଫାର୍ଷ୍ଟ ବ୍ରେଷ୍ଟ ଏକ୍ସରସାଇଜ ଦେଖନ୍ତୁ। ଏମିତି ହାତ ଆପଣଙ୍କର ଦୁଇଟା ରହିବ ନାକ ସିଧାରେ, ଉପରକୁ ଉଠିବ। ଯେତେବେଳେ ଏଇଠି ତଳକୁ ଆସିବ ନାକ ପାଖକୁ, ବଡ଼ିରେ ଷ୍ଟ୍ରେଚ୍ ଆମେ କରିବା। କେତେ ଷ୍ଟ୍ରେଚ୍ କରିବା ଦେଖନ୍ତୁ। ଏମିତି ଚେଷ୍ଟ ବ୍ରେଷ୍ଟଟା ଏମିତି ବାହାରିବ, ଏମିତି ବାହାରିବ ଭିତରୁ, ଏମିତି ଆଗକୁ ଯିବ ଠେଲି ହେଇକି, ବୁଝିପାରିଲେ? ପୁଣି ଏଠି ଆସିଲେ ରିଲାକ୍ସ। ଆପଣ ଏମିତି କାଉଣ୍ଟ 8 ଥର କରିବେ, 20 ଥର କରିପାରିବେ, 10 ଥର କରିପାରିବେ। ଯିଏ ନୂଆ କରିବେ ସେ 8 ଥର କରିପାରିବେ। ମୁଁ ଏବେ କରିଦେଉଛି, ଦେଖନ୍ତୁ। ଏଇଟା relax, 1, 2, 3, relax, 4, relax, 5, relax, 6, relax, 7, relax, 8, relax, 9, relax, 10, relax। ରିଲାକ୍ସରେ ହାତ ଏମିତି କରିଦେବେ। ଯାହାକୁ ବେଶୀ କାଟୁଥିବ ହାତ ଏମିତି ଖୋଲି ପାରିବେ। ଦେନ୍ ସେକେଣ୍ଡ, ଏପଟ କହୁଣୀରେ ଏପଟ ବାଁ ହାତ, ସେପଟ କହୁଣୀରେ ଡାହାଣ ହାତ। ହାତକୁ ଆଗ ସମାନ କରିବେ, ଦେଖନ୍ତୁ। ତାପରେ ବଡି ପୁରା ଷ୍ଟ୍ରେଚ୍ କରିବେ ଏମିତି, ପୁରା ବ୍ରେଷ୍ଟ ଆଗକୁ ବାହାରିବ। 1, ଇଏ ବି 8 ଥର, 2, 3, 4, 5, 6, 7, 8, 9, 10। ଦେନ୍ ପୁଣି ରାଉଣ୍ଡ କରିବେ, ଏପଟକୁ ବୁଲିଯିବେ। ପୁଣି ସେଇ 8 ଥର କି 10 ଥର, ଯାହା ବି ଆପଣ କାଉଣ୍ଟରେ କରିପାରିବେ। 1, 2, 3, 4, 5, 6, 7, 8 ହେଲା। ପୁଣି ପଛରେ 1, 2, 3, 4, 5, 6, 7, 8। ପୁଣି ଏପଟକୁ 1, 2, 3, 4, 5, 6, 7, 8। ରିଲାକ୍ସ। ରିଲାକ୍ସରେ ହାତ ରିଲାକ୍ସ, ରିଲାକ୍ସ। ଓକେ, ଦୁଇଟା ଦେଖେଇଲି ଆପଣଙ୍କୁ ବ୍ରେଷ୍ଟର, ଆଉ ଦୁଇଟା ଦେଖାଉଛି। କିଛି କଟିଂ କରନ୍ତି, ଏମିତି କାଟନ୍ତି, ଏମିତି କରିବେ। 1, 2, 3, 4, ଉପରୁ ତଳକୁ, ଉପରୁ ତଳକୁ, 1, 2, 3, 4। ଆଉ ଯେତେବେଳେ ଆଣୁଥିବେ ଏମିତି ବଡ଼ିଟାକୁ ଷ୍ଟ୍ରେଚ୍ କରୁଥିବେ, ଏମିତି ଏମିତି ଏମିତି। ଏଇଟା ବି 8 ଥର, ବୁଝିଲେ? ଆଉ ଗୋଟେ 4 ନମ୍ବରରେ ଏଇଟା ଏମିତି ରହିବ।
ଏଇଟା ବି ବଡି ଷ୍ଟ୍ରେଚ୍ ହେବ, ପୁରା ପଛକୁ ଆସିବ। ଦେଖନ୍ତୁ, 1, 2, 3, 4, 5, 6, 7, 8, 9, 10। କାଉଣ୍ଟରେ ଆପଣ 10, 20, 8 ବି କରିପାରିବେ। ଦେନ୍ ହାତ ଉଠେଇବା, 1, 2, 3, 4, 5, 6, 7, 8। 1, 2, 3, 4, 5, 6, 7, 8। Then ଏଇଟା 1, 2, 3, 4, 5, 6, 7, 8। 1, 2, 4, 5, 6, 7, 8। 1, 2, 3, 4, 5, 6, 7, 8। ଏଇଟା ହେଉଛି ବ୍ରେଷ୍ଟର। ତାପରେ ଆଉ ଗୋଟେ। ତାପରେ ଏମିତି 1, 2, ଇଏ ବି ପୁରା ପୁରା ଷ୍ଟ୍ରେଚ୍ କରିବେ। 3, 4, ଚେଷ୍ଟା କରିବେ ହାତ ଦ୍ୱାରା ଏମିତି ପଛକୁ ଯିବା ପାଇଁ। 1, 2, 3, 4, 5, 6, 7, 8, 9, 10। ହେଉଛି ବ୍ରେଷ୍ଟ ଏକ୍ସରସାଇଜ। ଲାଷ୍ଟ 1, 2, 3, 4, 5, 6, 7, 8, 9, 10। 1, 2, 3, 4। ତାପରେ ଏମିତି କରିବା, 1, 2, 3, 4, 5, 6, 7, 8। 1, 2, 3, 4, 5, 6, 7, 8। 1, 2, 3, 4, 5, 6, 7, 8। 1, 2, 3, 4, 5, 6, 7, 8। ହେଲା, ଚାରି ପାଞ୍ଚଟା ଦେଖେଇଲି, ଆଉ ବହୁତ କିଛି ଅଛି, ଏତେ ଦେଖେଇ ପାରିବିନି। ଆପଣ ଯେତିକି ପାରିଲି ଦେଖେଇଲି, ତ ଆପଣମାନେ ଆଉ ଟିକେ ଅଧିକ ଚେଷ୍ଟା କରିବେ ସବୁ କରିବା ପାଇଁ। ତ ହିପ୍ର ଦେଖେଇ ଦେଉଛି, ଦେଖନ୍ତୁ କେମିତି ଚାଲିବେ, କେମିତି ବାହାରିବେ। ଅଣ୍ଟାରେ ହାତ ରହିବ, ଟୋରେ ଚାଲିବେ ଆପଣମାନେ। ମୁଁ ଏବେ ଚାଲିବି, ଆପଣ ଦେଖନ୍ତୁ ହିପ୍ର। ଆପଣମାନେ ଜାଣିପାରୁଛନ୍ତି? ମୋ ବଡ଼ିକି ଦେଖନ୍ତୁ, ବଡି କେମିତି ରହୁଛି। ଆଉ ବହୁତ ସ୍ପିଡ଼ ଚାଲିବାକୁ ଚେଷ୍ଟା କରିବେ। ସ୍ପାଇନ୍ଟା ପୁରା ଭିତରକୁ ପୁରେଇବେ, ପୁରା ଷ୍ଟ୍ରେଟ୍ ଚାଲିବାକୁ ଚେଷ୍ଟା କରିବେ। ପୁରା ସ୍ମାଇଲ୍ ରହିବ ଆଉ ଷ୍ଟାଇଲିଶ ବି ଚାଲିବ। ରିଲାକ୍ସ, ପୁରା ରିଲାକ୍ସ ଆଉ ନି ଟାଇଟ୍। ତା ଭିତରେ ରହିବ, ଗୋଡ଼ ହୋଲ୍ଡ କରିବା। ପୁରା 5 ମିନିଟ୍ ଗୋଡ଼ ହୋଲ୍ଡ ରଖିବେ। ତାପରେ ଆଣ୍ଠୁ ବେଣ୍ଡ କରିବେ, ଏପଟ ଆଣ୍ଠୁ ବେଣ୍ଡ କରିବେ, ଏପଟ ଆଣ୍ଠୁ ବେଣ୍ଡ କରିବେ। ତାପରେ ଉଠିବାକୁ ଚେଷ୍ଟା କରିବେ। 2, 3, 20 ଆଉ 30 30 ବି କରିପାରିବେ। ସବୁର ଆପଣ ହିପ୍ର, ବ୍ରେଷ୍ଟର ଆଉ ହ୍ୟାଣ୍ଡର ଆଉ ସବୁ ଆପଣ 8 8ରୁ 10 10, 20 20 ବି କରିପାରିବେ। ତ ଆପଣମାନଙ୍କୁ ସବୁ ଶୁଣେଇଦେଲି କେମିତି କ'ଣ କରୁଛି ମୁଁ ନିଜେ, ମୁଁ କେମିତି କ'ଣ କରୁଛି। ତ ଆପଣମାନଙ୍କୁ ଦେଖିଲେ ଆପଣମାନଙ୍କୁ ଯଦି ଠିକ୍ ଲାଗିବ ଏସବୁ ଜିନିଷକୁ, ଆପଣମାନେ ଡେଲି ପ୍ରାକ୍ଟିସ୍ କରନ୍ତୁ, ଗୋଟେ ଦିନ ନୁହଁ। ଆପଣ ଡେଲି ପ୍ରାକ୍ଟିସ୍ କଲେ ବଡି ନିହାତି ଫିଟ୍ ରହିବ। ଯେହେତୁ ମୁଁ ଯେତେବେଳେ ଏତେ ମୋଟାରୁ ଏତେ ପତଲା ହେଇକି ମୁଁ ଆଜି ମାନେ ଆପଣମାନଙ୍କୁ ଦେଖେଇଛି କି ମୁଁ ପତଲା ହେଇଛି, ନା ମେଡ଼ିସିନ, ମୁଁ ସବୁ ଏକ୍ସରସାଇଜ ଦ୍ୱାରା ହିଁ କରିଛି। ଆପଣମାନେ କରନ୍ତୁ ଏକ୍ସରସାଇଜ, ପ୍ରତ୍ୟେକ ଆପଣଙ୍କ ସ୍ପାଇନ୍ ପ୍ରୋବ୍ଲେମ୍ ବି ଏକ୍ସରସାଇଜ ଦ୍ୱାରା କମିଯିବ।
ତ 100% କିନ୍ତୁ ପ୍ରତ୍ୟେକ ଦିନ କରିବା ଦରକାର। ଆପଣ ନର୍ମାଲି ଆଜି କରିଦେବେ, କାଲି କରିବେନି, ମୋର କାମ ଅଛି, ଏସବୁ ସେସବୁ ନାହିଁ। 15 ମିନିଟ୍ ବି ଟାଇମ୍ ଦିଅନ୍ତୁ ବଡି ପାଇଁ, ବାସ୍ ଦେଖିବେ ଫିଟ୍ ଆଣ୍ଡ ଫାଇନ୍ ରହିବେ। ଦେନ୍ ସ୍କିନ୍ କଥା ଆପଣଙ୍କୁ କହିଦେଉଛି। ସ୍କିନ୍ ବି ଆପଣଙ୍କର ଏକ୍ସରସାଇଜ୍ କରିବା ଦ୍ୱାରା ସ୍କିନ୍ର ଗ୍ଲୋଟା ଅଟୋମେଟିକ୍ ବାହାରେ। ଆପଣ ଚାଲିବା ଦ୍ୱାରା ଗୋଟେ ଆପଣଙ୍କୁ, ଆପଣ ଦେଖିବେ ମର୍ଣ୍ଣିଂ ଟାଇମ୍ରେ ଯେତେବେଳେ ଫ୍ରେଶ୍ ଚାଲୁଥିବେ, ଗୋଟେ ଅଲଗା ଟାଇପ୍ର ଲାଗେ। ସୂର୍ଯ୍ୟ ମାନେ ଟିକେ ଟିକେ ବାହାରୁଥିବେ, କେତେ ସୁନ୍ଦର ଲାଗୁଥିବ। ବଡ଼ିର ସ୍କିନ୍ର ଗ୍ଲୋଟା ଅଟୋମେଟିକ୍ ବାହାରିବ। ତ ଆପଣଙ୍କ ଏକ୍ସରସାଇଜ୍ ଦ୍ୱାରା ବହୁତ ସ୍କିନ୍ର ଗ୍ଲୋଇଂ ଆସିଯାଏ। ଏଥିପାଇଁ କାରଣ ବଡ଼ିଟା ଯେତେବେଳେ ଷ୍ଟ୍ରେଚେବୁଲ୍ ହେଇଯାଏ, ତ ଆମେ ଟିକେ ବଡ଼ି ମୋଟାରୁ ପତଲା ହେବ, ଟିକେ ଷ୍ଟାଇଲିଷ୍ଟ ଲାଗିବ। ଆପଣ କିଛି ଲୁକ୍ସ ଡ୍ରେସ୍ ପିନ୍ଧିବେ ତ ଆଟ୍ରାକ୍ଟିଭ୍ ଲାଗିବେ। ତ ସେଥିପାଇଁ ଆପଣଙ୍କ ସ୍ମାଇଲ୍ ଅଟୋମେଟିକ୍ ବଡ଼ିରୁ ବାହାରେ। ତ ସେଇଟା ହିଁ ଗ୍ଲୋନେସ୍ର ବହୁତ ମୁଖ୍ୟ କାରଣ। ଆଉ ସ୍କିନ୍ ଗ୍ଲୋ ପାଇଁ ଆପଣ ନିହାତି ଏକ୍ସରସାଇଜ୍ କରନ୍ତୁ। 100% ଏକ୍ସରସାଇଜ୍ ଆଉ ଯୋଗ ଦ୍ୱାରା ଆପଣଙ୍କ ସ୍କିନ୍ ପୁରା 100% ଗ୍ଲୋ କରିବ। ତ ଆଜି ଆପଣଙ୍କୁ ସବୁ ଆପଣମାନଙ୍କ ସହିତ ସେୟାର କରିଦେଲି। ଆଉ ତ ସମସ୍ତେ କେମିତି କ'ଣ ଲାଗିବ ମୁଁ ଜାଣିନି। ରିଙ୍କିର ଆଜି ଏକ୍ସରସାଇଜ୍ର ୱାର୍କଆଉଟ୍ର ପ୍ରତ୍ୟେକ ପାର୍ଟ ମୁଁ ଆପଣମାନଙ୍କୁ ଦେଖେଇଛି। ସୋ ଆପଣମାନେ ଯଦି ସତରେ ଭଲ ଲାଗୁଛି, ତ ଆପଣମାନେ ନିହାତି ମୋତେ ଯେଉଁମାନେ ସବୁ ପଚାରିଲେ ତମେ କ'ଣ କରୁଛ, ତମେ ଆମକୁ ବତାଅ, ତମେ କେମିତି କ'ଣ କରୁଛ, ତମ ବଡି ପାଇଁ କ'ଣ କରୁଛ, ମୁଁ ସତରେ ଆପଣଙ୍କୁ ସିରିୟସ୍ ଏବେ ବି କହୁଛି ନା ମୁଁ ମେଡ଼ିସିନ ଖାଇକି ପତଲା ହେଇଛି, ନା ମୁଁ ମେଡ଼ିସିନ ଖାଉଛି କି ବଡି ପାଇଁ କିଛି ନାହିଁ। ମୁଁ ନିଜେ ଏକ୍ସରସାଇଜ୍ କରୁଛି। ଆଉ 1 ମନ୍ଥ ଭିତରେ ମୁଁ ଆପଣଙ୍କୁ ରେଜଲ୍ଟ ନିହାତି ଦେଖେଇବି। ଏଇଟାର ଏମିତି ବାହାରିବ, ଦେଖନ୍ତୁ। ମୁଁ କହିଦେଲି 1 ମନ୍ଥ ନାହିଁ, ବହୁତ କମ୍ ଦିନ ଭିତରେ। ଯେମିତି ମୁଁ ଏଇଟା ବାହାରିବ ହିପ୍ ଆଣ୍ଡ ଏଇଟା ହେଉଛି ପୁରା ଫିଟ୍ ଆଣ୍ଡ ଫାଇନ୍ ରହିବ ବଡି, ଅଲ୍ ବଡି ଟାଇଟ୍ ନିଶ୍ଚିତ ହେବ। ଆପଣ ଗୋଟେ ମାସ ଟ୍ରାଏ କରନ୍ତୁ। ସମସ୍ତଙ୍କର ଯେଉଁମାନଙ୍କର ଦରକାର ହିପ୍, ଆପଣ ହିପ୍ ବାହାର କରିପାରିବେ। ଯେହେତୁ ଆମେ ଡ୍ୟାନ୍ସ ଫ୍ୟାନ୍ସ କରୁଛୁ, ଆମକୁ ନିହାତି ଦରକାର। ସୋ ମୁଁ ମୋ ପାଇଁ ଟ୍ରାଏ କଲି, ଆପଣଙ୍କୁ ମୁଁ କହିଦେଲି। ତ ଆପଣମାନେ ଇଚ୍ଛା ଆପଣମାନେ କରିପାରିବେ, ନ କରିପାରିବେ। ତ ଆଜି ରିଙ୍କିର ୱାର୍କଆଉଟ୍ ଆଉ ଏକ୍ସରସାଇଜ୍ କେମିତି କ'ଣ ଭଲ ଲାଗିଲା, ତ ଆପଣମାନେ ଯଦି ଲାଗିଥିବ, ଭଲ ଲାଗିଥିବ, please like, comment, share and subscribe ଜରୁରୀ କରିବେ।